ଯାଜପୁର ଜିଲ୍ଲାର ବରୀ ଓ ରସୁଲପୁର ଅଞ୍ଚଳରେ ପାଖାପାଖି 15ଟି ଘାଇ ସୃଷ୍ଟି ହୋଇଛି। ଧର୍ମଶାଳା କଦମପାଳକୁ ସଂଯୋଗ କରୁଥିବା ନଦୀବନ୍ଧର ରମାପୁରଠାରେ ଓ ଦେଓଦା ପଞ୍ଚାୟତର ବାସୁଦେବପୁରରେ ଘାଇ ହୋଇଛି। ଧର୍ମଶାଳା ବ୍ଲକରେ ମଧ୍ୟ ଦୁଇଟି ସ୍ଥାନରେ ହୋଇଛି ଘାଇ। ଏଥିଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଧର୍ମଶାଳା ବ୍ଲକର ଅରେଇକଣା, ପଟୁନିଆ, କଦମପାଳ, ଉତ୍ତର ପ୍ରତାପ, ମଙ୍ଗଳପୁର, ଦେଓଦା ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୋଇଛି। ବ୍ରାହ୍ମଣୀ ନଦୀରେ ବନ୍ୟାଜଳ ହ୍ରାସ ପାଇଥିଲେ ମଧ୍ୟ ଜେନାପୁରଠାରେ ଏବେ ବି ବିପଦ ସଂକେତର 3 ଫୁଟ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଯାଜପୁର ଜିଲ୍ଲାରେ 26ଟି ଘାଇ ହୋଇ 124ଟି ଗ୍ରାମ ପଞ୍ଚାୟତର ପ୍ରାୟ 4,50,000 ଲୋକେ ପ୍ରଭାବିତ ହୋଇଛନ୍ତି। ସେହିପରି 25,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାର 12ଟି ଦମକଳ ବାହିନୀ ସହିତ 4ଟି ଓଡ୍ରାଫ୍ ଓ 2ଟି ଏନ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟ କରିବା ସହିତ ପାଣି ଘେରରେ ରହୁଥିବା ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ସେପଟେ ଫୁଲୁଛି ମହାନଦୀ। ହୀରାକୁଦର 46ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେବା ପରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ବନ୍ୟା। ବନ୍ୟାଜଳ ବିନିକା ସହରର ତଳିଆ ଅଞ୍ଚଳ ଗୁଲାପଡ଼ାକୁ ଚାରିପଟରୁ ଘେରିବା ସହିତ ଘର ସମ୍ମୁଖରେ ପାଣି ଲହଡ଼ି ମାରୁଛି। ରାସ୍ତା ଉପରେ ପାଣି ବଢ଼ିଯାଇଥିବାରୁ ଲୋକେ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ପଡ଼ାର ଅନେକ ଲୋକ ଘର ଛାଡ଼ି ବାହାରେ ଆଶ୍ରୟ ନେଇଛନ୍ତି। ଏକର ଏକର ଚାଷ ଜମି ଜଳମଗ୍ନ ହେବା ସହିତ ପନିପରିବା ଚାଷ ମଧ୍ୟ ପାଣିରେ ବୁଡ଼ି ନଷ୍ଟ ହୋଇଛି। ମହାନଦୀର ଜଳସ୍ତର ବଢ଼ୁଥିବାରୁ ବିନିକା ସହର, ପାତିକାରପଡ଼ା, ମନହରିପଡ଼ା, ନୀଳକଣ୍ଠ ନଗରକୁ ମଧ୍ୟ ବନ୍ୟା ପାଣି ପଶିଯାଇଛି।
ଆମେ କେହି କେନେ ଯାଇ ନାଇଁ ପାରବା। ପାଣିକେ ସବୁବେଳେ ଦେଖୁଛୁଁ, ପାଣି ବଢ଼ି ଚାଲିଛେ। ଖେତ ଖୋଲା ସବୁଆଡ଼େ, ମାନେ ପାଣି ସବୁଆଡ଼େ ହେଇଗଲାନ। ରାତି ସାରା ଆମେ ଉସିନ୍ଦ୍ରା ହେଇକରି ଖାଲି ପାଣିକେ ଆମେ ଜୁଗିଛୁଁ। ପାଣି ବଢ଼ି ଚାଲିଛି। ସରକାର କିଛି ସହାୟତା ମିଳିପାରିଲେ ଆମେ କିଛି ଉପକୃତ ହେତୁ। ବହୁତ ଗୁଲାପଡ଼ା ସବୁଆଡ଼େ ଚାରିଆଡ଼େ ପାଣି ଘେରେଇ କରି ଅଛେ, ସମସ୍ତେ ଭୟଭୀତ କରି ଅଛୁଁ।
44ଟା ଗେଟ୍ ଢିଲାନ, ଆମର ଘର ଯାଇକିରି ପାଣି ଘେରେଇଛେ, ଡଙ୍ଗା ଥି ଆନା ଆନା ହଉଛୁଁ। ଆଉ କେନ୍ତା କେନ୍ତା କରି ଆମେ ଚଲମୁ? କେନ୍ତା କରି ପାଣି ଆସୁଛି, କେତେ ଫୁଲିଗଲାନ ନଦୀ ଥି, ଘରର ଭାଉଁରେ ଘେରେଇକିରି ବୁଡ଼ିକିରି ରହିଗଲୁନ ଆମେ। ଆର୍ ଆମେ କେନ୍ତା କେନ୍ତା ହିସାବେ ଚଲମୁ ଯେ କହ? ଡରିକିରି ଆମେ ରହିଗଲୁନ, କେନ୍ତା କରି ଯିମୁ ଆଇମୁ ଯେ ସେ କଥା କହ।
ଗୁଲାପଡ଼ାର ମଗରକୁନ୍ଦା ଜୋର ଯେଉଁ ଅଛି, ସେଟା ଗୋଟେ ସାଇଡ଼ରୁ ପାଣି ବେଢ଼ି ଯାଇଛି, ଆଉ ଗୋଟେ ସାଇଡ଼ରୁ ଲୋକେ ଆରାମସେ ଯାତାୟାତ କରିପାରୁଛନ୍ତି। ଆଉ ଯଦି ଆଗକୁ ଆହୁରି ଡ୍ୟାମ୍ରୁ ପାଣି ଛାଡ଼େ, ତାହେଲେ ଅନ୍ୟାନ୍ୟ ତଳି ଅଂଶରେ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ଟିକେ ବିପଦ ହୋଇପାରେ। ବର୍ତ୍ତମାନ ସୁଦ୍ଧା ବିନକା ଏନ୍ଏସିର କୌଣସି ୱାର୍ଡ଼ ପାଣି ଘେର।